ହିନ୍ଦୁ ଧର୍ମରେ ତୁଳସୀର ମହତ୍ତ୍ୱ ଅତୁଳନୀୟ। ତୁଳସୀର ମହାତ୍ମ୍ୟ ବିଷୟରେ ହିନ୍ଦୁ ଧର୍ମର ପୁରାଣ ଏବଂ ଶାସ୍ତ୍ରରେ ଅନେକ ବର୍ଣ୍ଣନା ହୋଇଛି। ଭଗବାନ ବିଷ୍ଣୁଙ୍କର ପ୍ରିୟ ଏହି ତୁଳସୀକୁ ବୃନ୍ଦାବତୀ ମଧ୍ୟ କୁହାଯାଏ। ଲେଖାଅଛି, ତୁଳସୀ ଗଛ ଯେଉଁଠି ଥାଏ ସେଇଠାକୁ ଯମଦୂତ ମଧ୍ୟ ଯାଇନଥାନ୍ତି, କାରଣ ତୁଳସୀ ଗଛ ସହ ମହାପ୍ରଭୁ ବିଷ୍ଣୁଙ୍କର ଭାଗବତ ସମ୍ପର୍କ ରହିଛି। ଆଧ୍ୟାତ୍ମିକ ଜଗତରେ ତୁଳସୀର ମହତ୍ତ୍ୱ ଗୁଣଗାରିମା କେବଳ କଳ୍ପନା ନୁହେଁ କି ବିଜ୍ଞାନ ସମ୍ମତ ମଧ୍ୟ। ଭାରତରେ ତୁଳସୀର ଗୁଣକୁ କେବେ ବର୍ଣ୍ଣନା କରିହେବ ନାହିଁ ବୋଲି ଅନେକ ପୁରାଣରେ ଲେଖାଅଛି। ଏହିପରିକି ହୃତ୍ସ୍ପନ୍ଦନକୁ ମଧ୍ୟ ଠିକ୍ କରେ ଏହି ତୁଳସୀ। ଭଗବାନ ବିଷ୍ଣୁଙ୍କର ତୁଳସୀ ଅତ୍ୟନ୍ତ ପ୍ରିୟ, ସେଥିପାଇଁ ସବୁ ବିଷ୍ଣୁ ମନ୍ଦିରରେ ପ୍ରସାଦରେ ତୁଳସୀ ପତ୍ର ପକାଯାଇଥିବାର ଆମେ ଦେଖିଥାଉ। ଏହିପରିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରତିଦିନ ତୁଳସୀ ପତ୍ରର ଲାଗି ହୋଇଥାଏ। ମହାପ୍ରସାଦରେ ମଧ୍ୟ ପଡ଼ିଥାଏ ଏହି ତୁଳସୀ ପତ୍ର। ଏଭଳି କି କିଛି ଆୟୁର୍ବେଦିକ ଡାକ୍ତର କୁହନ୍ତି, ଗୋଟିଏ ରୋଗକୁ ଗୋଟିଏ ଔଷଧ ହେଉଛି ତୁଳସୀ। ତୁଳସୀ କେବଳ ସ୍ୱାସ୍ଥ୍ୟର ରକ୍ଷକ ନୁହେଁ, ସୌନ୍ଦର୍ଯ୍ୟର ରକ୍ଷକ ମଧ୍ୟ। ତୁଳସୀ ପତ୍ର ଦ୍ୱାରା କେଉଁ କେଉଁ ରୋଗ ଭଲ ହୋଇପାରିବ ଏବଂ କିଭଳି ସୌନ୍ଦର୍ଯ୍ୟ ରକ୍ଷା କରାଯାଇପାରିବ, ସେ ବିଷୟରେ ଆପଣଙ୍କୁ ଆମେ ତୁଳସୀର କିଛି ମାହାତ୍ମ୍ୟ କହିବା ପାଇଁ ଯାଉଛୁ। ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନା ତୁଳସୀ ଗଛ ଔଷଧୀୟ ଗୁଣରେ ଭରପୁର। ଏହାର ପତ୍ର, ଫଳ, ଚେର ଓ ଶାଖା ପ୍ରଶାଖାରେ ଔଷଧୀୟ ଗୁଣ ପ୍ରଚୁର ମାତ୍ରାରେ ରହିଛି। କେବଳ ଭାରତ ନୁହେଁ, ବିଶ୍ୱର ଅନେକ ଦେଶରେ ବିଭିନ୍ନ ରୋଗର ଉପଶମ ପାଇଁ ତୁଳସୀକୁ ଔଷଧ ରୂପେ ବ୍ୟବହାର କରାଯାଉଛି। କାଶ, କଫ, କୃମିଦୋଷ, ଦାନ୍ତବିନ୍ଧା, ପେଟ ଗୋଳମାଳ, ଚକ୍ଷୁରୋଗ, ଚର୍ମରୋଗ ଉପଶମ ପାଇଁ ଆମେ ତୁଳସୀ ପତ୍ର ବ୍ୟବହାର କରିଥାଉ। ଏଥିପାଇଁ ତୁଳସୀକୁ ମହୌଷଧି ମଧ୍ୟ କୁହାଯାଇଥାଏ। ତୁଳସୀ ପତ୍ର ହେଉଛି ସୁଗନ୍ଧଯୁକ୍ତ ପବିତ୍ର ପତ୍ର, ଯାହାକି ଆମ ଶରୀର ପାଇଁ ଅତ୍ୟନ୍ତ ଲାଭକାରୀ ହୋଇଥାଏ। ହିନ୍ଦୁମାନଙ୍କ ଘର ଅଗଣା ଦୁଆର ଆଗରେ ତୁଳସୀ ଗଛଟିଏ ରହିଥାଏ। ତୁଳସୀ ଗଛ ସୁଗନ୍ଧଯୁକ୍ତ ବୁଦା ଜାତୀୟ ଉଦ୍ଭିଦ ଏବଂ ଏହାର କାଣ୍ଡ ଶକ୍ତ ଓ ବହୁଳ ଶାଖା ପ୍ରଶାଖାଯୁକ୍ତ। ଏହା ରଙ୍ଗ ସବୁଜ ଓ କୃଷ୍ଣ ରଙ୍ଗର ହୋଇଥାଏ। ପତ୍ର ଟିକେ ଲମ୍ବା ଓ ଗୋଲାକାର ହୋଇଥାଏ। ଭାରତୀୟ ପାଣିପାଗରେ ତୁଳସୀ ଗଛ ଭିନ୍ନ ଭିନ୍ନ କିସମର ହୋଇଥାଏ, ଯଥା ସବୁଜ ତୁଳସୀ, କଳା ତୁଳସୀ, ବଣୁଆ ତୁଳସୀ ଆଦିର ଆୟୁର୍ବେଦରେ ଅନେକ ଔଷଧୀୟ ଗୁଣ ଉପରେ ବର୍ଣ୍ଣନା କରାଯାଇଛି। କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ତୁଳସୀ ଗଛ ଦେଖିବାକୁ ମିଳେ। ଶାସ୍ତ୍ରରେ ଲେଖାଯାଇଛି, ସୂର୍ଯ୍ୟଙ୍କ ଠାରୁ ଅଧିକ ଶକ୍ତି ତୁଳସୀ ଗଛ ପାଇଥାଏ। ଏହି ଶକ୍ତି ଆମ ଶରୀର ଏବଂ ପରିବେଶ ପାଇଁ ବେଶ ଲାଭଦାୟକ ହୋଇଥାଏ। ଆପଣ ଯଦି ପୋଡ଼ା ଘାରେ ତୁଳସୀ ରସ ନଡ଼ିଆ ତେଲ ଫେଣ୍ଟି ଲଗାଇବେ, ଦେଖିବେ ଜଳାପୋଡ଼ା ନିଶ୍ଚିତ ଭାବରେ କମିଯିବ, ଫୋଟକା ଖୁବ୍ ଶୀଘ୍ର କମିଯିବ। ତୁଳସୀ ପତ୍ରକୁ ଗଙ୍ଗା ଜଳରେ ବାଟି ଶରୀରରେ ଲଗାଇଲେ ଧଳା ଦାଗ କିଛି ଦିନ ପରେ ମଧ୍ୟ ଲିଭି ଯାଇଥାଏ। ତୁଳସୀ ପତ୍ରକୁ ଲେମ୍ବୁ ରସରେ ବାଟି ଯାଦୁରେ ଲେପ ଦେଲେ ଯାଦୁ ମଧ୍ୟ ଭଲ ହୋଇଯାଇଥାଏ। କାଛୁ କୁଣ୍ଡିଆ ହେଲେ ତୁଳସୀ ପତ୍ରକୁ ରାଶି ତେଲରେ ଭିଜାଇ ଲଗାଇଲେ ଭଲ କାମ ଦେଇଥାଏ। ତୁଳସୀ ପତ୍ରକୁ ଲେମ୍ବୁ ରସରେ ମିଶାଇ ବ୍ରଣରେ 10 ମିନିଟ୍ ଲଗାଇ ରଖି ଧୋଇଦେଲେ ବ୍ରଣ ଭଲ ହୋଇଯାଇଥାଏ। ମୁଣ୍ଡରେ ଉକୁଣି ହେଉଥିଲେ ତୁଳସୀ ପତ୍ର ଓ ଲେମ୍ବୁ ରସକୁ ଲଗାଇଲେ ଉକୁଣି ମଧ୍ୟ ମରିଯାଇଥାନ୍ତି। ମୁହଁର ଦାଗ ଦୂର ପାଇଁ ତୁଳସୀ ପତ୍ର, ନିମ୍ବ ପତ୍ର, ପୋଦିନା ପତ୍ରକୁ ରାତିରେ ଭିଜାଇ ସେହି ପାଣିକୁ ଛାଣି ମୁହଁରେ ଲଗାଇଲେ ସମସ୍ତ ଦାଗ ଦୂର ହୋଇଥାଏ। ଆପଣ ଦେଖିଥିବେ, ସାତ୍ତ୍ୱିକ ଖାଦ୍ୟରେ ତୁଳସୀ ପତ୍ର ପକାଯାଇଥାଏ। ଏହାର ବୈଜ୍ଞାନିକ କାରଣ, ଏହାଦ୍ୱାରା ଖାଦ୍ୟରୁ ସମସ୍ତ ବିଷ ଦୂର ହୋଇଯାଇଥାଏ। ପ୍ରତିଦିନ ଗାଧୋଇବା ପରେ ତୁଳସୀ ପତ୍ର ଖାଇବା ଦ୍ୱାରା ଶରୀର ନିରୋଗ ରୁହେ, ସ୍ମୃତିଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଆମେ ବ୍ୟବହାର କରୁଥିବା ଫେସ୍ କ୍ରିମ୍, ସାମ୍ପୋ, ସ୍କିନ୍ ଟୋନରରେ ମଧ୍ୟ ତୁଳସୀର ଆଜିକାଲି ବହୁତ ଭାବରେ ବ୍ୟବହାର ହେଉଛି। ତୁଳସୀ ଫେସ୍ କ୍ରିମ୍ ବ୍ରଣକୁ ଦୂର କରିବାରେ ମଧ୍ୟ କାର୍ଯ୍ୟ କରିଥାଏ। ମାନସିକ ଚାପ ମଧ୍ୟ ଉପଶମ ମିଳେ। ସାଧାରଣତଃ ଥଣ୍ଡା ପାଇଁ ତୁଳସୀ ହେଉଛି ରାମବାଣ ଭଳି। ଆମ ଶରୀରରେ ଯଦି କଫ ବା ବାତ ରୋଗ ଦେଖାଦେଉଛି, ତେବେ ତୁଳସୀ ପତ୍ର ସହ ମହୁ ଖାଆନ୍ତି, କିଛି ସମୟ ପରେ ଆପଣ ନିଶ୍ଚୟ ସୁସ୍ଥ ଅନୁଭବ କରିବେ। ଏପରିକି ଶିଶୁମାନଙ୍କ ଥଣ୍ଡା କଫ ପାଇଁ ଏହା ବେଶ ଲାଭଦାୟକ ହୋଇଥାଏ। କାନ ବିନ୍ଧା ପାଇଁ ତୁଳସୀ ରସକୁ ମହୁ ସହ ମିଶାଇ କାନରେ ପକାନ୍ତୁ, ଆପଣ ନିଶ୍ଚୟ ଉପଶମ ପାଇବେ।
ଜ୍ୱର ହୋଇଥିଲେ ତୁଳସୀ ପତ୍ରକୁ ଧୋଇ ଅଦା, ଗୋଲମରିଚ ସହିତ ମିଶାଇ ରୋଗୀକୁ ଦେଲେ ଜ୍ୱରରୁ ମଧ୍ୟ ଉପଶମ ମିଳିବ। ସେହିଭଳି ବାନ୍ତି ହେଲେ ତୁଳସୀ ତୋଳି ଆଣି ଧୋଇ ଚୋବାଇ ଖାଇଲେ ବାନ୍ତି ମଧ୍ୟ ବନ୍ଦ ହୋଇଯିବ। ସେହିଭଳି ଆପଣ ହର୍ବାଲ ଚା ତିଆରି କଲାବେଳେ ଦୁଇଟି ତୁଳସୀ ପତ୍ର ପକାଇ ଦିଅନ୍ତୁ। ଦେଖିବେ, ଏହାର ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କ ଶରୀରକୁ ବହୁତ ଲାଭ ଦେବ। ଏହା ସହ ଚାରେ ଅଦା, ଲେମ୍ବୁ ରସ ଟିକେ ପକାଇଲେ ମଧ୍ୟ ତାହା ବହୁତ ଭାବେ ଶରୀର ପାଇଁ ଉପକାରୀ ହୋଇଥାଏ। ସେତିକି ନୁହେଁ, ଆମ ଶରୀରର ହଜମକାରୀ ଶକ୍ତିକୁ ମଧ୍ୟ ତୁଳସୀ ପତ୍ର ବେଶ ସହଜ କରିଦିଏ। ଶରୀରର ଉତ୍ତାପକୁ ଠିକ୍ ରଖେ, ଶରୀରର ଅଗ୍ନିଦୋଷକୁ ଦୂର କରିଥାଏ ଏହି ତୁଳସୀ ପତ୍ର। ତୁଳସୀ ପତ୍ର ହାର୍ଟ ପାଇଁ ବହୁତ ଉପକାରୀ ହୋଇଥାଏ। ରକ୍ତ ସଞ୍ଚାଳନକୁ ଠିକ୍ କରିବା ସହ ଶରୀରର ସମସ୍ତ ଅଙ୍ଗକୁ ଅମ୍ଳଜାନ ପଠାଇବାରେ ମଧ୍ୟ ତୁଳସୀ ପତ୍ର ସାହାଯ୍ୟ କରେ। ତୁଳସୀ ମଞ୍ଜି ମଧ୍ୟ ଅତ୍ୟନ୍ତ ଦରକାରୀ। ଆପଣ ଯେତେବେଳେ ଘରେ କ୍ଷୀରି କରୁଛନ୍ତି, ସେଥିରେ ରାତିରେ ଭିଜାଇଥିବା ତୁଳସୀ ମଞ୍ଜି ଯଦି କିଛି ପକାଇଦେବେ, ତାହାର ସୁଗନ୍ଧ ମହକିବ ଏବଂ କ୍ଷୀରିର ଟେଷ୍ଟ ମଧ୍ୟ ଭଲ ରହିବ। ଏଭଳିକି ଏହା ଅନେକ ଗଣ୍ଠି ଜନିତ ଯନ୍ତ୍ରଣାରୁ ମଧ୍ୟ ଉପଶମ କରିଥାଏ। ଆମଶୂଳ ବା ପେଟ ବ୍ୟଥାକୁ ଦୂର କରିବା ସହ ପେଟକୁ ସଫା ରଖିବାରେ ମଧ୍ୟ ସାହାଯ୍ୟ କରେ। ଯଦି ଆପଣଙ୍କ ପରିବାରରେ କେହି ମୂତ୍ରାଶୟ ରୋଗରେ ପୀଡ଼ିତ ଥାନ୍ତି, ତେବେ ତୁଳସୀ ଏଥିପାଇଁ ମଧ୍ୟ ଔଷଧ ଭଳି କାମ କରେ। ତୁଳସୀ ହେଉଛି ପ୍ରାଣ ରକ୍ଷାକାରୀ ଔଷଧ। ଆମ ଜୀବନକୁ ସୁରକ୍ଷା ଦେଇଥାଏ, ଖରାପ ଦୃଷ୍ଟିକୁ ଦୂର କରିଥାଏ ତୁଳସୀ ଗଛ। ଆମ ଶରୀରକୁ ଯେଉଁ ଦୁଷ୍ଟ ଶକ୍ତି ଖରାପ ପ୍ରଭାବ ପକାଇଥାଏ, ତାହାକୁ ଦୂର କରିଥାଏ ଏହି ତୁଳସୀ। କେବଳ ତୁଳସୀ ପତ୍ର ଖାଇବା ଦ୍ୱାରା ଆମକୁ ଲାଭ ମିଳିନଥାଏ। ତୁଳସୀ ଗଛ ଯେଉଁଠାରେ ଥାଏ, ସେଇଠାରେ ବାତାବରଣ ମଧ୍ୟ ବହୁତ ବିଶୁଦ୍ଧ ହୋଇଥାଏ। ତୁଳସୀ ସହ ଅନେକ ପୌରାଣିକ କାହାଣୀ ମଧ୍ୟ ଜଡ଼ିତ ହୋଇ ରହିଛି। ସେଥିମଧ୍ୟରୁ ବିଷ୍ଣୁ ଶାଳଗ୍ରାମ ତୁଳସୀଙ୍କ କାହାଣୀ ଆମ ହିନ୍ଦୁ ପରମ୍ପରାରେ ବେଶ ଶୁଣାଯାଏ। ତୁଳସୀ ମାଳିର ମଧ୍ୟ ଶରୀରରେ, ବିଶେଷ କରି ଚର୍ମ ପାଇଁ ଔଷଧୀୟ ଲାଭ ଅଛି। ସୁନା ହାରଠାରୁ ଅଧିକ ଲାଭ ଦେଇଥାଏ ତୁଳସୀ ମାଳି। ଶରୀର ପାଇଁ ବେଶ ଉପକାରୀ ହୋଇଥାଏ। ବିଶେଷ ଔଷଧୀୟ ଗୁଣ ଏବଂ କୁଦୃଷ୍ଟିରୁ ରକ୍ଷା ପାଇଁ ଏପରିକି ସୁନାର ଲେପରେ ବନାଯାଇଥିବା ଚଉରା କଳସୀରେ ତୁଳସୀ ଗଛ ଧନୀ ଲୋକମାନେ ଘରେ ରଖିଥିବାର ଦେଖାଯାଇଥାଏ। ଆମ ସଂସ୍କୃତି ପରମ୍ପରାରେ ତୁଳସୀର ସ୍ଥାନ ସ୍ୱତନ୍ତ୍ର ହୋଇଥାଏ। ଏପରିକି ଯେଉଁ ପରିବାରରେ ଛୁଆ ପିଲା ନଥାନ୍ତି, ସେମାନେ ତୁଳସୀଙ୍କୁ ନିଜ ଝିଅ ଭାବି ବାହାଘର ଉତ୍ସବ ପରମ୍ପରା ପ୍ରତିବର୍ଷ ପାଳନ କରିଥାନ୍ତି। ଖାଲି ସେତିକି ନୁହେଁ, ତୁଳସୀ କାଠରେ ଅନେକ ଔଷଧୀୟ ଗୁଣ ଥିବାର ବୈଜ୍ଞାନିକମାନେ ମତ ଦିଅନ୍ତି। ହୃଦରୋଗ ଏବଂ ଶ୍ୱାସନଳୀ ଜନିତ ରୋଗରୁ ରକ୍ଷା କରୁଥିବାରୁ ତୁଳସୀ ଆକ୍ୟୁପ୍ରେସର ଭଳି କାମ ମଧ୍ୟ କରିଥାଏ।